ଭିଜିଲାନ୍ସ ଜାଲରେ ବ୍ରହ୍ମପୁର ଗ୍ରାମ୍ୟ ପୂର୍ତ୍ତ ଇଲେକ୍ଟ୍ରିକାଲ ଡିଭିଜନ ନିର୍ବାହୀ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜଗନ୍ନାଥ ସେଠୀଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ ଜାରି ରହିଛି। 5ଟି ସ୍ଥାନରେ ଏକକାଳୀନ ଚାଲିଛି ଚଢ଼ାଉ। ଖୋର୍ଦ୍ଧା ଏବଂ ଗଞ୍ଜାମ ଜିଲ୍ଲାର 5ଟି ସ୍ଥାନରେ ରେଡ୍ ଚାଲିଛି। ବ୍ରହ୍ମପୁର ଗଜପତି ନଗରରେ ଏକ 4 ମହଲା ଘର ଏବଂ ଭୁବନେଶ୍ୱର ଏମ୍ସ ନଗରରେ ଥିବା 4 ମହଲା ଘର ରହିଛି। ବ୍ରହ୍ମପୁର ଆମ୍ବପୁଆର ସରକାରୀ କାର୍ଯ୍ୟାଳୟ ଏବଂ ଛତ୍ରପୁରରେ ଥିବା ପୈତୃକ ଘରେ ମଧ୍ୟ ରେଡ୍ ଚାଲିଛି। ବ୍ରହ୍ମପୁର ଘରୁ 16 ଲକ୍ଷରୁ ଅଧିକ ଟଙ୍କା ଜବତ ହୋଇଛି। ରେଡ୍ ପୂର୍ବରୁ ଭିଜିଲାନ୍ସ ଟିମ୍କୁ ଅସହଯୋଗ କରି ଜଗନ୍ନାଥ ସେଠୀ ବ୍ରହ୍ମପୁର ଏବଂ ତାଙ୍କ ପୁଅ ଭୁବନେଶ୍ୱର ସ୍ଥିତ ଘରେ ତାଲା ପକାଇଥିଲେ। ସର୍ଚ୍ଚ ୱାରେଣ୍ଟ ଦେଖାଇବା ସତ୍ତ୍ୱେ ଉଭୟ ଘର ଭିତରକୁ ଭିଜିଲାନ୍ସ ଟିମ୍କୁ ଛାଡ଼ି ନଥିଲେ। ବାପ ପୁଅଙ୍କ ଅସହଯୋଗ ପରେ ତାଲା ଭାଙ୍ଗି ଘରେ ପଶିଥିଲା ଭିଜିଲାନ୍ସ। ଡ୍ୟୁଟି ବେଳେ ଅସହଯୋଗ ପାଇଁ ଉଭୟଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଭିଜିଲାନ୍ସ ପକ୍ଷରୁ କୁହାଯାଇଛି। ଚଢ଼ାଉରେ ଭିଜିଲାନ୍ସର ଜଣେ ଅତିରିକ୍ତ ଏସ୍ପି, 4 ଜଣ ଡିଏସ୍ପି, 10 ଜଣ ଇନ୍ସପେକ୍ଟରଙ୍କ ସମେତ ଅନ୍ୟ କର୍ମଚାରୀ ମଧ୍ୟ ସାମିଲ ରହିଛନ୍ତି।
ସେଠି ଯିଏକି ଅଛନ୍ତି executive engineer, rural works electrical division, Brahmapur, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କର ବାସଗୃହ ଯିଏ ଗଜପତି ନଗର 8 ଲେନ୍ ଆଉ ତାଙ୍କର ପୁଅଙ୍କ ନାଁ ଥିବା ଗଜପତି ନଗର 11th ଲେନ୍ରେ ଯେଉଁ 5 ମହଲା କୋଠା, ଏମ୍ସ ଭୁବନେଶ୍ୱରରେ ଥାର୍ଡ଼ ଲେନ୍ରେ ଅଛି 4 ମହଲା କୋଠା, ତାଙ୍କର ପୈତୃକ ଘର ପୁତବଗଡ଼ ଏବଂ ତାଙ୍କ ଅଫିସରେ ଏକକାଳୀନ ଚଢ଼ଉ ଚାଲିଛି। ଆଜି ପ୍ରଥମେ ଯେତେବେଳେ ଭିଜିଲାନ୍ସ ଟିମ୍ ଆସିଲେ, ସେତେବେଳେ ଶ୍ରୀ ଜଗନ୍ନାଥ ସେଠୀ ଆମକୁ ଭିଜିଲାନ୍ସକୁ କୋଅପରେଟ୍ କଲେ ନାହିଁ ଏବଂ ଜାଣିଶୁଣି ଘର ଖୋଲିଲେ ନାହିଁ, ଯାହାଫଳରେ କି ତାଙ୍କ ଘର ଫୋର୍ସ ଓପନ୍ କରି ପଛକୁ ପଡ଼ିଲା ଏବଂ ବିଳମ୍ବ ହେଲା। ବର୍ତ୍ତମାନ ସୁଦ୍ଧା ତାଙ୍କର 16.70 ଲକ୍ଷ, 16.7 ଲାଖ ଟଙ୍କା ବାହାରିଛି। ଅନ୍ୟାନ୍ୟ ସବୁ ଜିନିଷ ବାହାରୁଛି, ଯାହାକି ବର୍ତ୍ତମାନ ଆମେ ହିସାବ କରୁଛୁ। ତାପରେ ହିସାବ ପରେ ଆଉ ସବିଶେଷ ତଥ୍ୟ ଆପଣମାନଙ୍କୁ ଦେଇପାରିବୁ।
କଳିଙ୍ଗ ଟିଭି ରିପୋର୍ଟର ମାନସ ବିଷୟ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ମାନସ, କେମିତି ଦେଖୁଛନ୍ତି, କ'ଣ ସବୁ ବର୍ତ୍ତମାନ ସମୟରେ ତଥ୍ୟ ସାମ୍ନାକୁ ଆସିପାରୁଛି ଏବଂ ଯାହା ଡେଭଲପମେଣ୍ଟ ଆସୁଛି ଯେ ବ୍ରହ୍ମପୁର ଘରୁ 16 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଜବତ ହୋଇଛି, ଆଉ କ'ଣ ତଥ୍ୟ ବା ସ୍ଥାବର ଅସ୍ଥାବର ସମ୍ପତ୍ତି ସାମ୍ନାକୁ ଆସିପାରୁଛି?
ଦେଖନ୍ତୁ ପ୍ରିୟରଞ୍ଜନ, ବ୍ରହ୍ମପୁରର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଯିଏ ରହିଛନ୍ତି Jagannath Sethi, electrical department rural works, ଆଜି ତାଙ୍କର ସକାଳୁ ସକାଳୁ ବ୍ରହ୍ମପୁର ଭିଜିଲାନ୍ସ ପକ୍ଷରୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ଉ କରାଯାଇଥିଲା। ଯେହେତୁ ବର୍ତ୍ତମାନ ନିଜେ ଯୋଉଠି ଅଛି ବ୍ରହ୍ମପୁରର ଗଜପତି ନଗରରେ ଦୁଇଟି ତାଙ୍କର ଘର ରହିଛି, ଗୋଟେ 5 ମହଲା କୋଠା ଏବଂ ଗୋଟେ ରହିଛି 4 ମହଲା କୋଠା। ଦୁଇଟି କୋଠାରେ ବର୍ତ୍ତମାନ ଚଢ଼ଉ ଜାରି ରହିଛି। ନିଜେ ବ୍ରହ୍ମପୁର ଭିଜିଲାନ୍ସ ଏସପି ମଧ୍ୟ ଚଢ଼ଉରେ ସାମିଲ ହୋଇଛନ୍ତି। ଯେ କିଛି ସମୟ ପୂର୍ବରୁ ସେ ସୂଚନା ଦଉଥିଲେ ଯେ ନଗଦ ଯୋଉ ଗଜପତି ନଗର ଅଷ୍ଟମ ଲାଇନରେ ଯୋଉ ଘର ରହିଛି, ସେ ରହୁଛନ୍ତି ଯୋଉ ଘରେ, ସେଠାରୁ 16,70,000 ନଗଦ ଟଙ୍କା ମଧ୍ୟ ଭିଜିଲାନ୍ସ ଠାବ କରିଛି ଏବଂ ବିଭିନ୍ନ ଜମି ଜମା ମଧ୍ୟ କାଗଜପତ୍ର, ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ଯାହା ଜବତ କରିଥିବା ମଧ୍ୟ ସୂଚନା ମିଳିଛି। ଭିଜିଲାନ୍ସ ପକ୍ଷରୁ ବର୍ତ୍ତମାନ 5ଟି ସ୍ଥାନରେ ଏକକାଳୀନ ଭାବେ ଚଢ଼ଉ ଜାରି ରହିଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡିବ ଯେ ଜଗନ୍ନାଥ ସେଠୀ ରହିଛନ୍ତି ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ସେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ତାହା ସ୍ପଷ୍ଟ ଜଣାପଡିବ। ପ୍ରିୟରଞ୍ଜନ।
ଓକେ, ବହୁତ ବହୁତ ଧନ୍ୟବାଦ ମାନସ। ଆପଣ ପୁରା ଘଟଣା ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଆମେ ଆପଣଙ୍କ ପାଖକୁ ଫେରିବୁ, କିନ୍ତୁ ଏବେ ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ସେପଟେ ଭୁବନେଶ୍ୱରରେ ମଧ୍ୟ ରେଡ୍ ଚାଲିଛି। କିଭଳି ଭାବେ ରେଡ୍ ଚାଲିଛି, କ'ଣ ବର୍ତ୍ତମାନ ସୁଦ୍ଧା ତଥ୍ୟ ମିଳିପାରୁଛି, ବାବଦରେ ଅଧିକ ଅପଡେଟ୍ ନେବା ଆମ ସହିତ ଯୋଡ଼ି ହେଉଛନ୍ତି Kalinga TV input head P Hemant Kumar ସିଧାସଳଖ ଭାବେ। ହେମନ୍ତ, କେମିତି ଦେଖୁଛନ୍ତି ବର୍ତ୍ତମାନ ସୁଦ୍ଧା କ'ଣ ସୂଚନା ଦିଆଯାଉଛି ଭିଜିଲାନ୍ସ ଟିମ୍ ପକ୍ଷରୁ ଯେ ଏଇ ବାବୁଙ୍କର କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଆପାତତଃ ଏପର୍ଯ୍ୟନ୍ତ?
ଦେଖନ୍ତୁ ପ୍ରିୟରଞ୍ଜନ, ଯେଉଁଭଳି ଭାବରେ ପ୍ରାୟ 5 ଘଣ୍ଟା ଧରି ରେଡ୍ ଚାଲିଲାଣି। ପ୍ରଥମେ ଯେତେବେଳେ ଭିଜିଲାନ୍ସ ଟିମ୍ ଆସି ପହଞ୍ଚିଥିଲା, ତା ଯେଉଁଭଳି ଭାବରେ 8 ଜଣିଆ ଟିମ୍, ତାର ନେତୃତ୍ୱ ନେଉଛନ୍ତି ଡିଏସ୍ପି ଅରୁଣ କୁମାର ନାୟକ। ସେହି ସମୟରେ କବାଟ ଭିତରକୁ ୱାରେଣ୍ଟ ରହିଛି କହିବା ସତ୍ତ୍ୱେ ମଧ୍ୟ ସେ ତାଙ୍କୁ ଭିତରକୁ ଛାଡ଼ି ନଥିଲେ। ତାପରେ ସ୍ଥାନୀୟ ପୋଲିସର ସହାୟତାରେ କବାଟ ଭାଙ୍ଗି ଭିତରକୁ ଆସିବାକୁ ପଡ଼ିଥିଲା ଟିମ୍କୁ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି। ଭିଜିଲାନ୍ସ ଟିମ୍ ବର୍ତ୍ତମାନ ତାଙ୍କର ବର୍ତ୍ତମାନ ଆକଳନ କରୁଛନ୍ତି ଯାହା ସବୁ ତଥ୍ୟ ରହିଥିଲା। ଆଉ ସେହି ସମୟରେ ମଧ୍ୟ କବାଟ ଯେଉଁ ସମୟରେ ବନ୍ଦ ଥିଲା, ସେହି ସମୟରେ ମଧ୍ୟ ତାଙ୍କ ପୁଅ ଯେ ତାଙ୍କର ମୋବାଇଲ ଗୁଡ଼ିକୁ ସବୁ ଭାଙ୍ଗି ଦେଇଥିଲେ ଓ ଯେଉଁ ଡକୁମେଣ୍ଟ ଗୁଡ଼ିକ ଥିଲା, ସେଇ ଡକୁମେଣ୍ଟ ଗୁଡ଼ିକୁ ସବୁ ବାହାରକୁ ଫିଙ୍ଗି ଦେଇଥିଲେ। ବର୍ତ୍ତମାନ ଏଠାରେ ଭିଜିଲାନ୍ସ ଟିମ୍ର ଯେଉଁ ଚାଲିଛି ତଦନ୍ତ ଚାଲିଛି, ବର୍ତ୍ତମାନ କ'ଣ।
କ'ଣ କ'ଣ ସବୁ ତଥ୍ୟ ରହିଛି, କ'ଣ କ'ଣ ସବୁ ଡକୁମେଣ୍ଟ ରହିଛି, ସେସବୁକୁ ତନ୍ନ ତନ୍ନ କରି ଯାଞ୍ଚ କରୁଛନ୍ତି ଟିମ୍। ଆମ ସହିତ ଯେଉଁଭଳି ଭାବରେ ଭିଜିଲାନ୍ସର ଡିଏସ୍ପି ଅଛନ୍ତି ଅରୁଣ କୁମାର ନାୟକ। ସାର୍, କ'ଣ କହିବେ ସାର୍, ବର୍ତ୍ତମାନ କ'ଣ ସବୁ ଡକୁମେଣ୍ଟ ସବୁ ଆପଣ ପାଇଛନ୍ତି?
ନାଇଁ, ଆମେ ଦେଖୁଛୁ ଲ୍ୟାଣ୍ଡ ଡକୁମେଣ୍ଟସ୍ ଆଉ ଲ୍ୟାଣ୍ଡ ସ୍କ୍ରୁଟିନି କରୁଛୁ। ଏ ଡକୁମେଣ୍ଟ ତ ଆଉ ସରିନାହିଁ, ସରିଲା ପରେ ଆମେ କହିବୁ।
ଆଉ କିଛି ବ୍ୟାଙ୍କ ବା ଫିକ୍ସ ଡିପୋଜିଟ୍ କିଛି?
ନାଇଁ, ପାଇନୁ, ଏପର୍ଯ୍ୟନ୍ତ ପାଇନୁ। ଦେଖୁଛୁ, ସେ ଡକୁମେଣ୍ଟ ଭିତରେ ଥାଇପାରେ, ଦେଖୁଛୁ।
କିନ୍ତୁ କେବଳ ଯେଉଁ ଲ୍ୟାଣ୍ଡ ଡକୁମେଣ୍ଟ ହିଁ?
ହଁ, ଲ୍ୟାଣ୍ଡ ଡକୁମେଣ୍ଟ।
ଏସବୁ କାହା ନାଁରେ ସବୁ ଅଛି, କ'ଣ କିଛି ଜଣାପଡ଼ୁଛି?
ନାଇଁ, ଆମେ ସ୍କ୍ରୁଟିନି କରୁଛୁ, ବର୍ତ୍ତମାନ ଦେଖିନାହୁଁ, ଦେଖିଲେ ଜଣାପଡ଼ିବ।
ସାର୍, ପ୍ରଥମେ ଯେତେବେଳେ ଆପଣ ଆସିଲେ, ସର୍ଚ୍ଚ ୱାରେଣ୍ଟ ଥିବା ସତ୍ତ୍ୱେ ମଧ୍ୟ ଆପଣଙ୍କୁ ଅବଷ୍ଟ୍ରକ୍ଟ କରାଯାଇଥିଲା, କ'ଣ ହେଇଥିଲା ସାର୍?
ନାଇଁ, ସେ ଖୋଲିଲେନି, ଯେହେତୁ ସେ ତ ଶୋଇଥିଲେ। ଆମେ ଭୋରରୁ ପହଞ୍ଚିଲୁ, ହଠାତ୍ ଆମକୁ ଦେଖିଲା ପରେ ମଧ୍ୟ ଖୋଲିଲେନି। ତାପରେ ଆମେ ଲୋକାଲ ପୋଲିସ ସହାୟତାରେ ଖୋଲିଲୁ ତାଙ୍କର। ଖୋଲିଲା ପରେ ବର୍ତ୍ତମାନ ସର୍ଚ୍ଚ କରୁଛୁ। ଆଉ
ସେ ଯେଉଁ ବର୍ତ୍ତମାନ ଆପଣଙ୍କ ସହିତ ସାର୍ ଯେଉଁ ଇଏ ରହିଛନ୍ତି, ବିଶେଷଜ୍ଞ ଟିମ୍ ମଧ୍ୟ ରହିଛନ୍ତି, ଇଞ୍ଜିନିୟର ଯେଉଁମାନେ ସବୁ ଆକଳନ କରିପାରିବେ। ସାର୍, କୁହାଯାଉଛି ଯେଉଁ 4000 ସ୍କୋୟାର ଫିଟ୍ ରହିଛି ଘରଟି ରହିଛି, ଚାରି ମହଲା ସାର୍, କେତେ ସାର୍ ଅଛି ଏଇଟା?
ହଁ, 4000 ସ୍କୋୟାର ଫୁଟ ପାଖାପାଖି ଅଛି ବୋଲି ସେ କହୁଛନ୍ତି। ଆମେ ଇଞ୍ଜିନିୟର୍ସ ଆସିଛନ୍ତି, ମେଜରମେଣ୍ଟ କରିବେ ସେମାନେ। ମେଜରମେଣ୍ଟ କଲା ପରେ ଜଣାପଡ଼ିବ।
ପ୍ରାରମ୍ଭିକ ଆକଳନରୁ କେତେ ସାର୍ ସମ୍ପତ୍ତି ଥିବାର ଏଇଠି ଘରର ମୂଲ୍ୟ ଆଉ?
ମାନେ ଘରର ମୂଲ୍ୟ ଇଞ୍ଜିନିୟର ଭ୍ୟାଲୁଏସନ୍ କଲେ ହିଁ ଜଣାପଡ଼ିବ, ଆମେ ତ କହିପାରିବା ନାହିଁ। ଭ୍ୟାଲୁଏସନ୍ କରିବେ ସେମାନେ, ମେଜରମେଣ୍ଟ କରିବେ, କଲା ପରେ ଆମେ ଜଣାଇଦେବୁ।
ଯେଉଁଭଳି ଭାବରେ ସୂଚନା ଦେଉଥିଲେ କି ବର୍ତ୍ତମାନ ଭ୍ୟାଲୁଏସନ୍ ଚାଲିଛି, ତାଙ୍କର ଇଞ୍ଜିନିୟରିଂ ଟିମ୍, ଏକ୍ସପର୍ଟ ଟିମ୍ ଆସିକିରି ଭ୍ୟାଲୁଏସନ୍ କରୁଛନ୍ତି। ବର୍ତ୍ତମାନ ପୁରା ସର୍ଚ୍ଚ ଜୋରଦାର ଚାଲିଛି। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଇଣ୍ଟେରିୟର ହେଇଛି, ମୁଁ ଟିକେ ଭିଡ଼ିଓଗ୍ରାଫରଙ୍କୁ ଅନୁରୋଧ କରିବାକୁ ଚାହିଁବି, ଯେଉଁଭଳି ଭାବରେ ପୁରା ସେଣ୍ଟ୍ରାଲ ଏସି ହେଇଛି, ଇଣ୍ଟେରିୟର ଡେକୋରେସନ୍ ହେଇଛି, ପୁରା ଅତ୍ୟାଧୁନିକ ତାଙ୍କର ଯେଉଁଭଳି ଭାବରେ ଘର ରହିଛି। ଆସବାବପତ୍ର କଥା କୁହନ୍ତୁ ବା ଯେଉଁଭଳି ଭାବରେ ଏଇଭଳି ଭାବରେ ଆସବାବପତ୍ର ସବୁ ରହିଛି, ତ ଏସବୁକୁ ଦେଖିଲେ କେବଳ ଘରର ମୂଲ୍ୟ ଯାହା ପ୍ରାଥମିକ ଆକଳନରୁ କୁହାଯାଉଛି ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ହେବ ବୋଲି କୁହାଯାଉଛି। ଆଉ ଏସବୁ ଇଣ୍ଟେରିୟର ଡେକୋରେସନ୍, ଆସବାବପତ୍ର ଏସବୁର ମୂଲ୍ୟ ମଧ୍ୟ 1.5 କୋଟି ପାଖାପାଖି ବୋଲି ଯାହା ପ୍ରାଥମିକ ଆକଳନ କରୁଛି। ଆପଣ ଦେଖନ୍ତୁ ଯେଉଁଭଳି ଭାବରେ ଇଏ ମଧ୍ୟ ଗୋଟିଏ ଘର, ଏଠାରେ କିଭଳି ଭାବରେ ସବୁ ରହିଛି। ଇଣ୍ଟେରିୟର ଡେକୋରେସନ୍ ଠାରୁ ଆରମ୍ଭ କରି ତା'ର ବିଳାସପୂର୍ଣ୍ଣ ଜୀବନ ବିତାଉଥିଲେ। ଏଠାରେ ତାଙ୍କର ପୁଅ ଶିବାଦିତ୍ୟ ସର୍ବେଶ୍ୱର ରହୁଥିଲେ। ଆଉ ସେ ତାଙ୍କ ପୁଅ ଯେଉଁ ଯେତେବେଳେ ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେ ନିଜକୁ ସୁପର କ୍ଲାସ୍ କଣ୍ଟ୍ରାକ୍ଟର କହୁଛନ୍ତି। ତେଣୁ ଭିଜିଲାନ୍ସ ଟିମ୍କୁ ସହଯୋଗ କରିନଥିଲେ, ତେଣୁ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ, କାରଣ ଭିଜିଲାନ୍ସ ଟିମ୍ ୱାରେଣ୍ଟ ବଳରେ ଆସିକି ଏଠି ପହଞ୍ଚିଥିଲେ ଓ ଯାହାଫଳରେ କି ତାପରେ ତାଙ୍କୁ କରିନଥିଲେ। ବର୍ତ୍ତମାନ ଯେଉଁଭଳି ଭାବରେ ଦେଖୁଛନ୍ତି, ଏଠାରେ କେମିତି ସର୍ଚ୍ଚ ମଧ୍ୟ କରାଯାଉଛି। ଏ ଷ୍ଟୋର ରୁମ୍ ମଧ୍ୟ କୁହାଯାଉଛି। ଏଠାରେ ମଧ୍ୟ ଗୋଟେ ରୁମ୍ ରହିଛି। ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଏଠାରେ ମଧ୍ୟ ଯେଉଁଭଳି ଭାବରେ ତାଙ୍କର ଗୋଟେ ରୁମ୍ ରହିଛି, ଏଠାରେ କିଭଳି ଭାବରେ ଆଧୁନିକ ସାଜସଜ୍ଜା ରହିଛି ଆଉ ବହୁମୂଲ୍ୟର ଆସବାବପତ୍ର ମଧ୍ୟ ରହିଛି। ତେଣୁ ନିଶ୍ଚିତ ଭାବରେ ଏତେ ଟଙ୍କାର କିଭଳି ଅଧିକାରୀ ହେଲେ ଜଣେ ନିର୍ବାହୀ ଯନ୍ତ୍ରୀ, ସେ ନେଇ ଚାଲିଛି। ବ୍ରହ୍ମପୁରରେ ଚଢ଼ଉ ଚାଲିଛି, ଛତ୍ରପୁରରେ ଚଢ଼ଉ ଚାଲିଛି। ଏବେ ପର୍ଯ୍ୟନ୍ତ ଏଠାର ଯେଉଁଭଳି ଭାବରେ ଚାରି ମହଲା ଘରର ମୂଲ୍ୟ 2 କୋଟିରୁ ଅଧିକ ବୋଲି ଆନୁମାନିକ କୁହାଯାଉଛି, ସେଇଭଳି ଭାବରେ ତ ଆସବାବପତ୍ର ମଧ୍ୟ 1.5 କୋଟିରୁ ଅଧିକ ହେବ। ତେଣୁ ନିଶ୍ଚିତ ଭାବରେ ଆକଳନ କଲା ପରେ ହିଁ କେତେ ଟଙ୍କାର ମୂଲ୍ୟ ହୋଇଛି ସମ୍ପତ୍ତି, ସେସବୁକୁ ମଧ୍ୟ କୁହାଯିବ। ଆଉ ତାଙ୍କ ବିରୁଦ୍ଧରେ ଯେଉଁଭଳି ଭିଜିଲାନ୍ସ ମାମଲା କରିବେ, ସେଇଭଳି ଭାବରେ ଉଭୟ ଜଗନ୍ନାଥ ସେଠୀ ଓ ତାଙ୍କ ପୁଅ ଶିବାଦିତ୍ୟ ଭିଜିଲାନ୍ସ ଟିମ୍କୁ ଅଟକାଇ ରଖିଥିଲେ, ତାଙ୍କୁ ସହଯୋଗ କରିନଥିଲେ, ଫଳରେ ତାଙ୍କୁ କବାଟ ତାଡ଼ି ଭାଙ୍ଗିବାକୁ ପଡ଼ିଥିଲା। ତେଣୁ ନିଶ୍ଚିତ ଭାବରେ ବଡ଼ ଧରଣର ଚଢ଼ଉ ଭୁବନେଶ୍ୱରରେ ଯେଉଁ ଚଢ଼ଉରେ, ସେଥିରେ ଡିଏସ୍ପି ଅରୁଣ କୁମାର ନାୟକ ନେତୃତ୍ୱ ନେଉଛନ୍ତି। 8 ଜଣିଆ ଟିମ୍ ରହିଛି। ସେଇ ଟିମ୍ରେ ଯେଉଁଭଳି ଭାବରେ ଆମେ ସୂଚନା ଦେଉଥିଲୁ, 2 ଜଣ ଇନ୍ସପେକ୍ଟର ମଧ୍ୟ ରହିଛନ୍ତି। ସେଭଳି ଭାବରେ ତାଙ୍କ ସହ ଯେଉଁ ଟେକ୍ନିକାଲ ଟିମ୍ ମଧ୍ୟ ରହୁଛନ୍ତି, ଯିଏକି ଆକଳନ କରୁଛନ୍ତି କେତେ ମୂଲ୍ୟର ହୋଇପାରିବ ଏ ଯେଉଁ ସମ୍ପତ୍ତି, ଆଉ କ'ଣ ସବୁ ଯାହା ଜମି କାଗଜପତ୍ର, ଜମିର କାଗଜପତ୍ର ଯାହା ମିଳିଛି ପ୍ରାରମ୍ଭିକ, ବର୍ତ୍ତମାନ ତଦନ୍ତ ତାର ଚାଲିଛି। ପରବର୍ତ୍ତୀ ସମୟରେ ଜଣାପଡ଼ିବ ପ୍ରିୟରଞ୍ଜନ କେତେ
ବିଲକୁଲ, ରେଡ୍ ଚାଲିଛି ହେମନ୍ତ, ଏବଂ ପରବର୍ତ୍ତୀ ସମୟରେ ଆମେ ମଧ୍ୟ ଆପଣଙ୍କ ପାଖକୁ ଫେରିବୁ, ଏ ସମ୍ପର୍କିତ ଅପଡେଟ୍ ନେବୁ। ଏବଂ ଯେମିତି ଭିଜିଲାନ୍ସ ବିଭାଗର ଅଧିକାରୀ ପ୍ରତିକ୍ରିୟା ରଖୁଥିଲେ। ଏବେ ସୁଦ୍ଧା ରେଡ୍ ଚାଲିଛି। ରେଡ୍ ସରିଲେ ପୁରା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରିବ ଯେ ନିର୍ବାହୀ ଯନ୍ତ୍ରୀ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ। ବହୁତ ବହୁତ ଧନ୍ୟବାଦ। କଳିଙ୍ଗ TV input head P Hemant Kumar ଯୋଡ଼ି ହୋଇଥିଲେ, ସିଧାସଳଖ ଭାବେ ସମ୍ପର୍କିତ ଅପଡେଟ୍ ରଖୁଥିଲେ।